ରାମାୟଣ ଆଜ୍ଞା 51 ପ୍ରକାର।
ରାମାୟଣ 51 ପ୍ରକାର, ଗୋଟେ ଦୁଇଟା କହିଲେ।
ଅଛି ବାଲ୍ମୀକି ରାମାୟଣ। ଆମେ ଆମ ଓଡ଼ିଆର ଯେତେ ଆମେ ପଢ଼ୁଛେ ବାଲ୍ମୀକି ରାମାୟଣ ଓ ହନୁମାନ ରାମାୟଣ, ନାରଦ ରାମାୟଣ, ମାର୍କଣ୍ଡେୟ ରାମାୟଣ, ଏମିତି ଅଛି, 51 ପ୍ରକାର ଅଛି।
ସେ ସମୟରେ
ବହୁତ ଭଲ ଲାଗୁଥିଲା। ମାନେ ସେତେବେଳେ ସୀତା ମାତା, ତାପରେ ଇଲେକ୍ସନ୍ ସମୟରେ ଯିଏ ସୀତା ମାତା ହେଇଛନ୍ତି, ସିଏ ଆମର ଓଡ଼ାପଡ଼ା ଯେଉଁ କୋଲଷ୍ଟର ପାଖକୁ ଆସିଥିଲେ। କେତେ ବୁଢ଼ା ବୁଢ଼ୀ ଯାଇକିନି ପୁରା ଲମ୍ବା ହେଇକି ପଡ଼ିଛନ୍ତି ମା ସୀତା ଆସିଛନ୍ତି ବୋଲି। ମାନେ କିନ୍ତୁ ସିଏ ସୀତାର ରୋଲ୍ କରିଥିଲେ। ତାଙ୍କୁ ବି ଆମ ଓଡ଼ିଶାରେ ଏତେ ସମ୍ମାନ, ଏତେ ଇଏ ଦେଇଥିଲେ। ନନ୍ଦିନୀ ଶତପଥୀଙ୍କ ଅମଳରେ ସିଏ ଆସିଥିଲେ ଓଡ଼ାପଡ଼ା କୋଲଷ୍ଟରକୁ। କୋଲଷ୍ଟର ପଛପଟେ ବସିଥିଲେ ହେଲିକପ୍ଟରରେ, ସେତେବେଳେ ଇଏ କରାହେଇଥିଲା। ସେଇଟା ମୋର ପୁରା ମନେ ଅଛି। ସେଠି ମାନେ ବହୁତ ହଜାର ହଜାର ସମସ୍ତେ ବି ଆମେ ମୁଣ୍ଡିଆ ମାରିଛୁ।
ଯିଏ ସୀତା ରୋଲ୍ କରିଥିଲେ, ତାଙ୍କ ନାଁ ହେଉଛି ଦୀପିକା ଚିଖଲିଆ।
ଦୀପିକା
ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ବ୍ଲଗ୍। ପାଖରେ ଆଜି ଅଛନ୍ତି ଆମର ପ୍ରିୟ ଅରୁଣ ଭାଇ। ଚାଲନ୍ତୁ, ତାଙ୍କୁ ନେଇ ଆଜି ଗୋଟେ ଖୁବ୍ ସୁନ୍ଦର ବ୍ଲଗ୍ କରିବା ଆଉ ଭାଇଙ୍କୁ ସ୍ୱାଗତ କରିବା ଚ୍ୟାନେଲକୁ। ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଚାଲନ୍ତୁ, ଆଜି ଦର୍ଶକ ପାଇଁ ଗୋଟେ ଭଲ ଆଜି ବ୍ଲଗ୍ କରିବା ଆଉ ଆରମ୍ଭ କରିବା। ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଚ୍ଛା ଭାଇ, ଆପଣ ରାମାୟଣ ପଢ଼ନ୍ତି?
ଆଜ୍ଞା।
ଆଚ୍ଛା, ରାମାୟଣରେ ଆମର ମାତା ସୀତାଙ୍କର ଜନ୍ମ ମଧ୍ୟ ଏକ ରହସ୍ୟ କଥା। ଆଉ ଆପଣ ଟିକେ କହିବେ କି ମା ଜନନୀ ଆମର ସୀତାଙ୍କର କେମିତି ଜନ୍ମ ହୋଇଥିଲା, ୟା କାହାଣୀ କେମିତି ଟିକେ ଆପଣ କହିବେ ଟିକେ? ଆରମ୍ଭ କରନ୍ତୁ।
ଆଜ୍ଞା, ମା ସୀତା ଆକ୍ଚୁଆଲି ମନ୍ଦୋଦରୀର ଝିଅ।
କେମିତି ଟିକେ କୁହନ୍ତୁ ନା।
ଆଜ୍ଞା, କେମିତି କହୁଛି। ଯେତେବେଳେ ରାବଣ ପୁରା ତ୍ରିପୁର ବିଜୟୀ ଥିଲେ, ସେତେବେଳେ ସମସ୍ତଙ୍କଠୁ କର ଖଜଣା ସମସ୍ତଙ୍କଠୁ ଆଣୁଥିଲେ। ଯେଉଁମାନେ ଋଷିମୁନିମାନେ ଥିଲେ, ସେମାନଙ୍କର କିଛି ନଥିଲା। ସେମାନେ ତ ତପସ୍ୱୀ ନା। ସେମାନଙ୍କୁ କହିଲେ, ତମେ କିଛି ଆମକୁ କର ଖଜଣା ଦିଅ। ସେମାନେ କହିଲେ, ଆମେ କେଉଁଠୁ କର ଖଜଣା ଦେବୁ? ତାଙ୍କୁ କହିଲେ, ତମେ ଖାଇକିନି ଏତେ ହୃଷ୍ଟପୁଷ୍ଟ ହେଇଛ, କର ଖଜଣା ଦେବନି, ନହେଲେ ନାହିଁ ତୁମକୁ ଦଣ୍ଡ ଦେବି। ତାଙ୍କୁ ସବୁ ମାରିଲା। ସେଇ ସମୟରେ ସିଏ ଅଭିଶାପ ଦେଇଥିଲେ, ଋଷିଗଣ ସବୁ ଅଭିଶାପ ଦେଇଥିଲେ, ତମେ ଆମକୁ ଯେଉଁ କଷ୍ଟ ଦେଉଛ, ଆମ ଦେହରୁ ଯେଉଁ ରକ୍ତ ବାହାରିବ, ଏଇ ରକ୍ତରୁ ଯିଏ ଜନ୍ମ ହେବ, ତମର ହିଁ କାଳ ପୁରିବ। ସେଇ ତାକୁ କହିଲେ ସିଏ ଏମିତି ତ ତମେ ଅଭିଶାପ ଦେଉଛ। ତେଣୁକରି ସେ ଋଷିମାନଙ୍କୁ ମାରିଦେଲେ। ମାରିଦେଇକିରି ତାଙ୍କ ବ୍ରହ୍ମ ସବୁ ହରଣ କରି ଆଣିକିନି ଗୋଟେ ମାଠିଆରେ ରଖିଲେ। ରଖିକିନି ତାଙ୍କ ଦୂତକୁ ପଠେଇଲେ, ଏ ଦୂତ, ଆକୁ ମନ୍ଦୋଦରୀକି ନେଇକିରି କହିଦେବ, ଇଏ ବିଷ, ହଳାହଳ ବିଷ, ୟାକୁ ଲୁଚେଇ ରଖିଥିବ। ଇଆଡ଼େ ଦେଇଦେଲେ। ସିଆଡ଼େ ରାବଣ ଯାଇଛନ୍ତି ଜୟ କରି। ଆଉ ସବୁଆଡ଼େ ଦେଖିଲା ଆସିକି ଇନ୍ଦ୍ର ଜାଗାକୁ ଯାଇକି ସେଠି ସେ ବହୁତ ଦିନ ରହିଗଲା ପରେ କାହିଁକି ଆସିଲେନି? ସେଠୁ ତାଙ୍କୁ ଖର୍ଚ୍ଚ ଲଗେଇଦେଲେ, ଆରେ ମନ୍ଦୋଦରୀ, ସେ ତମ ସ୍ୱାମୀ ଆଉ ଆସିବେନି, ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି ମାନେ ଆସିବେନି। ସିଏ ଆଉ ଗୋଟେ ସ୍ତ୍ରୀ ରଖିଦେଲେ। ସିଏ ଏକଥା ଶୁଣିକି ତାଙ୍କ ମନରେ ଦୁଃଖ ଯେତେବେଳେ ହେଲା, କହିଲା, ମୋତେ ଏମିତିଆ ବିଷ ଦେଇଛନ୍ତି, ଏ ବିଷକୁ ମୁଁ ପାନ କରିଦେବି। ସିଏ ସେଠୁ ହଳାହଳ ବିଷକୁ ସିଏ ଆଉ ଜାଣିନାହାନ୍ତି ଏ ବିଷ ଇଏ ଦେଇଛନ୍ତି କିଛି ମାନେ ଇଏ ବୋଲି। ସିଏ ସେଠୁ କହିଲେ, ଏଇଟା ହଳାହଳ ବିଷ, ମୁଁ ପିଇଦେଲେ ମୁଁ ମରିଯିବି। ଆଉ ସେଇଟାକୁ ପିଇ ଦେଇଛନ୍ତି। ଆଉ ପିଇ ଦେଇଥିବା ସମୟରେ ଋଷି ମହାଋଷି ତପ, ବହୁତ ତପ, ତେଣୁକରି ସେ ପିଇଦେଲେ ଯେତେବେଳେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ଏତେ ତପ ବଳ ଯେ ସେ ଗର୍ଭ ଅବସ୍ଥା ହେଇଗଲେ। ସେଠୁ ସେ ଗର୍ଭ ଅବସ୍ଥା ହେଲା ପରେ ସେ କହିଲେ, ଆରେ ହେ, ମୁଁ ଯଦି ଗର୍ଭ ଅବସ୍ଥା ଏଇନେ ହେଇଯିବି, ହେଲି, ତାହେଲେ ମୋ ଗର୍ଭରୁ ଏଇଠି ସନ୍ତାନଟି ହେଲା। ଯଦି ସନ୍ତାନଟି, ସମସ୍ତେ ମୋତେ କ'ଣ କହିବେ? ଦୁରାଚାରୀ। ମୋ ସ୍ୱାମୀ ଯଦି ଆସିବେ, କହିବେ, ଦୁରାଚାରୀ ତୁ, ମୁଁ ନଥିବା ଅବସ୍ଥାରେ ତୋର କେମିତି ସନ୍ତାନ ହେଲା? ତେଣୁକରି ସେ ଏଠିକି ସନ୍ତାନକୁ, କନ୍ୟାକୁ ସେ ଗୋଟେ ବାକ୍ସ ଭିତରେ ଭର୍ତ୍ତି କରି ଗେଙ୍ଗୁଟି ନଦୀରେ ଭସେଇ ଦେଲେ। ଗେଙ୍ଗୁଟି ନଦୀରେ ଯେତେବେଳେ ଭସେଇ ଦେଲେ, ସେ ଗେଙ୍ଗୁଟି ନଦୀରେ ଭାସି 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 ଯାଇ ଜନକ ରାଜ୍ୟରେ ପହଞ୍ଚିଲା। ଜନକ ରାଜ୍ୟର ରଜାଙ୍କର ବି କିଛି ସନ୍ତାନ ହେଉନଥିଲେ, ସନ୍ତାନ ସନ୍ତନୀ କିଛି ନାହିଁ। ସିଏ ବି ତପ କରିବା ପାଇଁ ସେମିତି ବାହାରିଥିଲେ ଇଏ କରିବା ପାଇଁ। ତାଙ୍କୁ ସେଠି ଜଣେ ଗନ୍ଧର୍ବ କନ୍ୟା ବି କହିଥିଲା, ହେ, ତମେ ଗନ୍ଧର୍ବ କନ୍ୟାକୁ ଦେଖିକି ତମେ କେତେ ଉତ୍ସାହ ହେଉଛ, ଏ ଗନ୍ଧର୍ବ କନ୍ୟା କ'ଣ ତମରି ତମେ ତମ ଯାଅ, ତମ ରାଜ୍ୟକୁ ଫେରିଯାଅ। ତମେ ଯେତିକି ତପ କରିଛ, ବହୁତ ପୁଣ୍ୟ କରିଛ। ତମେ ହେଉଛ ଦେବଦେବ ମହାଦେବଙ୍କର ବଡ଼ ଭକ୍ତ। ତମେ ଫେରିଯାଇ ତମ ଜମିରେ ଚାଷ କର, ସେଇଠି କନ୍ୟାଟେ ମିଳିବ। ସିଏ ମାନେ ଆଗରୁ ତାଙ୍କୁ ଇଏ ବାଣୀ ହେଲା। ଆଉ ସିଏ ଆସିକିରି ତାଙ୍କ ଶୂନ୍ୟବାଣୀ ହେଲା।
ଶୂନ୍ୟବାଣୀ ହେଲା।
ସେ ଶୂନ୍ୟବାଣୀରୁ ସିଏ ଆସି ତାଙ୍କ ଏରିଆ ଯେଉଁ ଜାଗା ଅଛି, ଜନକ ରାଜ୍ୟ, ସିଏ ଜନକ ରାଜ୍ୟରେ ହଳ କଲେ। ହଳ କରିବା ଭିତରେ ଲଙ୍ଗଳର ମୁଣ୍ଡିଟାକୁ ଶୀତଳ କୁହନ୍ତି, ସେଇଥିରେ ଲାଗିଲା। ସେଇଥିରୁ ବାହାର କଲେ, ଦେଖିଲେ ବହୁତ ସୁନ୍ଦର, ଅଦ୍ଭୁତ ଚମତ୍କାର ଝିଅ, ପୁରା ଆଲୋକିତ। ସେଠୁ ତାକୁ ଆଣିକିନି ଇଏ କଲେ, ରଖିଲେ। ଯେହେତୁ ଲଙ୍ଗଳ ମୁଣ୍ଡିରେ ଯେଉଁ ଶୀତଳ ଲୁହାଟା ରେ ବାଜିଥିଲା, ତେଣୁକରି ତାଙ୍କ ନାଁ ଦିଆହେଲା ସେଇଦିନୁ ସୀତା, ସୀତା।
ସୀତାଙ୍କ ନାମକରଣ ଏଇଭଳିଆ ହେଇଥିଲା।
ନାମକରଣ ବି ଏହା ଦିଆହେଇଥିଲା। କିନ୍ତୁ ପ୍ରକୃତ ମା ହେଉଛନ୍ତି, ଜନ୍ମ କଲା ମା ହେଉଛନ୍ତି ମନ୍ଦୋଦରୀ।
ପାଳିତ ପିତା ହେଉଛନ୍ତି କିଏ?
ଜନକ।
ଜନକ।
ପାଳିତ ସେ
ସେଥିପାଇଁ ତାଙ୍କୁ ଜାନକୀ କୁହାଯାଏ।
ଜାନକୀ।
ଯାଉ, ଖୁବ୍ ସୁନ୍ଦର ଭାବରେ ଆପଣ କହିଲେ। ଆଉ ଆମର ମାତା ସୀତାଙ୍କର ପ୍ରକୃତ ମା ହେଉଛନ୍ତି ମନ୍ଦୋଦରୀ, ଏକଥା ଖୁବ୍ କମ୍ ଲୋକ ଜାଣିଥାନ୍ତି। ତେଣୁ ଏକାଧାରରେ କୁହାଯିବ ମଧ୍ୟ ଆମର ମାତା ସୀତା ମଧ୍ୟ ରାବଣଙ୍କର ଝିଅ ବୋଲି ମଧ୍ୟ କେତେକ କୁହନ୍ତି।
ନିହାତି।
ଯାଉ।
କିନ୍ତୁ ସମସ୍ତେ କୁହନ୍ତି ରାବଣ ଚୋରି କରିକି, ମାନେ ଜୋର ଜବରଦସ୍ତି ନେଇଥିଲା, କିନ୍ତୁ ମାଆଙ୍କୁ ଅସତୀ ମାନେ ଅସତୀ କରିବା ପାଇଁ ନେଇନଥିଲା ସମସ୍ତେ ଭାବନ୍ତି। କିନ୍ତୁ ଅଶୋକ ବାଟିକାରେ ନେଇ ରଖିଥିଲେ। ମାଆଙ୍କର ବନ୍ଧ୍ୟା ଦୋଷ ଥିବାରୁ ସେ ମାଆଙ୍କୁ ନେଇକି ରଖିଥିଲେ ଷୋଡ଼ଙ୍ଗ କରି ମାଆଙ୍କୁ। ସେ ତାଙ୍କର ଝିଅ ହେଲେ ବି ସେ ଜାଣିଛନ୍ତି ଇଏ ମାନେ ଆଦିଶକ୍ତି ଇଏ ମାତା। ତେଣୁକରି ସେ ଷୋଡ଼ଙ୍ଗ କରି ଯାଇକି ତାଙ୍କ ପାଦ ଦର୍ଶନ କରିକି ଆସନ୍ତି। ଉପରେ ସିନା ରାଗରେ ଅହଙ୍କାରରେ ଯାଇକି ଶୋଧିକିନି ତାଙ୍କର କେମିତି ମୃତ୍ୟୁ ହେବ ପ୍ରଭୁଙ୍କ ଦ୍ୱାରା, ସେ ପ୍ରଭୁଙ୍କ ହାତରେ ମୃତ୍ୟୁ ହେବା ପାଇଁ ଏସବୁ କରିଛନ୍ତି। କିନ୍ତୁ ଆକ୍ଚୁଆଲି ସେ ତାଙ୍କର ଝିଅ, ସେ ଜାଣିପାରିଛନ୍ତି।
ଆଚ୍ଛା ଅରୁଣ ଭାଇ, ଆପଣ ତ କହୁଥିଲେ ଯେ ରାମାୟଣ ପଢ଼ନ୍ତି। ରାମାୟଣ ଆକ୍ଚୁଆଲି କ'ଣ କ'ଣ ସବୁ ରାମାୟଣ ରହିଛି? କେତେ ପ୍ରକାର ସବୁ ରାମାୟଣ ରହିଛି ବହି?
ରାମାୟଣ ଆଜ୍ଞା 51 ପ୍ରକାର।
ରାମାୟଣ 51 ପ୍ରକାର, ଗୋଟେ ଦୁଇଟା କହିଲେ।
ମାନେ ରାମାୟଣ ଅଛି ବାଲ୍ମୀକି ରାମାୟଣ। ଆମେ ଆମ ଓଡ଼ିଆର ଯେତେ ଆମେ ପଢ଼ୁଛେ ବାଲ୍ମୀକି ରାମାୟଣ, ହନୁମାନ ରାମାୟଣ, ନାରଦ ରାମାୟଣ, ମାର୍କଣ୍ଡେୟ ରାମାୟଣ, ଏମିତି ଅଛି, 51 ପ୍ରକାର ଅଛି। ତେଣୁକରି ଏ ଆମର ପ୍ରଚଳିତ ଆମ ଓଡ଼ିଆମାନଙ୍କର ବାଲ୍ମୀକି ରାମାୟଣଟାକୁ ବେଶୀ ଆମେ ଧରୁଛେ।
ଆଚ୍ଛା, ଆପଣ ଯେତେବେଳେ ପିଲା ଥିଲେ ସେତେବେଳେ ରାମଙ୍କ ପ୍ରତି କ'ଣ ଆପଣ ରାମାୟଣ ପ୍ରତି ଆପଣଙ୍କର ଆଗ୍ରହ ଥିଲା, ପଢ଼ନ୍ତି ସେତେବେଳେ?
ଆଜ୍ଞା, ମାନେ ଆମର ଘରେ ତ ଟିକେ ମା ସେତେବେଳେ ଇଏ କରୁଥିଲେ, ଦେବୀ ପୂଜା କରନ୍ତି, ଏମିତି ଟିକେ ପାଠ ବି କରନ୍ତି। ତେଣୁକରି ଏଇ ରାମାୟଣ କିଛି ଥିଲା। ସେତେବେଳେ ଆମେ ଛୋଟିଆଟି ହେଇଥିଲୁ, ଟିଭିରେ ଦେଖିଛୁ ନୂଆ ନୂଆ ରାମଙ୍କର ଚରିତ୍ର ଯେତେବେଳେ ଇଏ ହୁଏ। ଆମ ଉଦାହରଣ ଦେଉଛି, ଆମ ଓଡ଼ାପଡ଼ା ଗାଁରେ ବି ଦୁଇଟି ମାତ୍ର ଟିଭି ଥିଲା। ଗୋଟିଏ ହେଉଛି ଓଡ଼ାପଡ଼ା ସ୍କୁଲରେ, ଗୋଟିଏ ଆମ ଘରେ। ସନ୍ଧ୍ୟା ହେଲେ ଲୋକ ବସିଯାଆନ୍ତି ପୁରା ଲାଇନ୍ କରିକିରି ରାମାୟଣ ଦେଖିବା ପାଇଁ।
ରାମାୟଣ ଦେଖିବା ପାଇଁ।
ସେଇଦିନୁ ମୁଁ ସେତେବେଳକୁ ବେଶୀ ବଡ଼ ହେଇନଥିଲି, ଛୋଟିଆ ଟିଭି ହେଇଥିଲି। ସେଇଥିପାଇଁ ରାମଙ୍କୁ ମୁଁ ବେଶୀ ଭଲ ପାଇଲି।
ଆଚ୍ଛା, ଆମର ଯେଉଁ ସିରିଏଲ୍ ଦେଖାଉଥିଲା ମଝିରେ ରାମାୟଣ ସିରିଏଲ୍, ସେଇଟା ଆମେ ବି ମଧ୍ୟ ଦେଖିଛୁ, ଆପଣ ମଧ୍ୟ ଦେଖିଥିଲେ ସେତେବେଳେ। ସମୟରେ କେମିତି ଲାଗୁଥିଲା ସେ ସମୟରେ?
ବହୁତ ଭଲ ଲାଗୁଥିଲା। ମାନେ ସେତେବେଳେ ସୀତା ମାତା, ତାପରେ ଇଲେକ୍ସନ୍ ସମୟରେ ଯିଏ ସୀତା ମାତା ହେଇଛନ୍ତି, ସିଏ ଆମର ଓଡ଼ାପଡ଼ା ଯେଉଁ କୋଲଷ୍ଟର ପାଖକୁ ଆସିଥିଲେ। କେତେ ବୁଢ଼ା ବୁଢ଼ୀ ଯାଇକିନି ପୁରା ଲମ୍ବା ହେଇକି ପଡ଼ିଛନ୍ତି ମା ସୀତା ଆସିଛନ୍ତି ବୋଲି। ମାନେ କିନ୍ତୁ ସିଏ ସୀତାର ରୋଲ୍ କରିଥିଲେ। ତାଙ୍କୁ ବି ଆମ ଓଡ଼ିଶାରେ ଏତେ ସମ୍ମାନ, ଏତେ ଇଏ ଦେଇଥିଲେ। ନନ୍ଦିନୀ ଶତପଥୀଙ୍କ ଅମଳରେ ସିଏ ଆସିଥିଲେ ଓଡ଼ାପଡ଼ା କୋଲଷ୍ଟରକୁ। କୋଲଷ୍ଟର ପଛପଟେ ବସିଥିଲେ ହେଲିକପ୍ଟରରେ ସେତେବେଳେ ଇଏ କରାହେଇଥିଲା। ସେଇଟା ମୋର ପୁରା ମନେ ଅଛି। ସେଠି ମାନେ ବହୁତ ହଜାର ହଜାର ସମସ୍ତେ ବି ଆମେ ମୁଣ୍ଡିଆ ମାରିଛୁ।
ଯିଏ ସୀତା ରୋଲ୍ କରିଥିଲେ ତାଙ୍କ ନାଁ ହେଉଛି ଦୀପିକା ଚିଖଲିଆ।
ଦୀପିକା ଚିଖଲିଆ, କିନ୍ତୁ ସିଏ ଆସିଥିଲେ ସେତେବେଳେ।
ଆଚ୍ଛା, ରାମ ଭୂମିକାରେ ଯିଏ ଆମର ଅଭିନୟ କରିଥିଲେ ସେ ହେଉଛନ୍ତି ଅରୁଣ ଗୋଭିଲ।
ଅରୁଣ ଗୋଭିଲ।
ଆଉ ତାଙ୍କର ଯେଉଁ ଆମର ରାମାୟଣ ସିରିଏଲ୍ ବହୁତ ଲୋକପ୍ରିୟତା ଅର୍ଜନ କରିଥିଲା।
ବହୁତ ପ୍ରିୟ ଅର୍ଜନ
ଆଉ ଆପଣ ମଧ୍ୟ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ, ବହୁତ ଲୋକ ଦେଖିଛନ୍ତି। ଯାହା ହଉ, ରାମାୟଣରୁ ଆପଣ ଏଇ ଯେଉଁ ଏପିସୋଡ଼ଟି କହିଲେ ଆମକୁ, ସୀତାଙ୍କର ଜନ୍ମ କାହାଣୀ କଥା, ନୂଆ କଥା କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରଖୁଛି, ନମସ୍କାର। ମୁକୁନ୍ଦ ଓଡ଼ିଆ ବ୍ଲଗ୍।